କରୋନାକୁ ନେଇ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟାସ୍କଫୋର୍ସ ଗଠନ ହୋଇଛି। ଏହି ଟିମ୍ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗୋଟିଏ ସ୍ଥାନରେ ଅଧିକ ଜନଗହଳି ନ ହେବା, ସ୍ୱଚ୍ଛତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଟ୍ରେନ୍ରେ ବାହାର ରାଜ୍ୟରୁ ବହୁ ଯାତ୍ରୀ ଆସୁଥିବାରୁ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ସହରର ସପିଂ ମଲ୍, ସିନେମା ହଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲା ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତି କରି ରଖାଯାଇଛି।
କରୋନା ପାଇଁ ଆମେ ରେଷ୍ଟ୍ରେନ୍ କରୁଛୁ ଗ୍ୟାଦରିଙ୍ଗସଟା, ଯେଉଁଟାକି କ୍ରାଉଡ଼ ମୁଭମେଣ୍ଟଟାକୁ ଆମେ ରେଷ୍ଟ୍ରେନ୍ କରିବା ପାଇଁ ରିଲାଏନ୍ସ ମଲ୍କୁ ମଧ୍ୟ ଆସିଥିଲୁ ଏବଂ ଆମ ରେଲୱେକୁ ମଧ୍ୟ ଆମେ ଇଏ କରୁଛୁ, ତାକୁ ହାଇଜେନିକ୍ ମେଣ୍ଟେନ୍ କରିବା ରେଲୱେ ଷ୍ଟେସନରେ, ଯେଉଁଟାକି ଆପଣଙ୍କର ଟିକଟ କାଉଣ୍ଟର ଏବଂ ରେଲିଂ ପର୍ସନଟା ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିକି ଆମେ ଗୋଟେ ମୁଭମେଣ୍ଟ ଟିମ୍ ଆକାରରେ SDPO, IIC ଏବଂ ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ରାୟଗଡ଼ା ସମସ୍ତେ ମିଳିତ ଭାବରେ ଆମେ ଏରିଆ ମୁଭମେଣ୍ଟ କରିକି ପ୍ରିକସନ୍ ମେଜର୍ସ ନେଉଛୁ।
ସ୍ୱାସ୍ଥ୍ୟ ବିଭାଗର ଆମର ମଧ୍ୟ ଆଇସୋଲେସନ୍ ୱାର୍ଡ଼ ଅଛି, ସେଠି ଆମେ 2ଟା ବେଡ଼୍ କରିଛୁ। ଆଉ ଗୋଟେ ମଧ୍ୟ ଆପଣ ଫୋର୍ଥ ଫ୍ଲୋର୍ଟା ଟୋଟାଲି ଭ୍ୟାକେଣ୍ଟ ଅଛି। ଯଦି କୌଣସି ସ୍ତରରୁ ଆମେ କୌଣସି ଖବର ପାଇବୁ, ମେଡ଼ିକାଲ ଟିମ୍ ରେଡ଼ି ଅଛନ୍ତି, ତାଙ୍କର ମଧ୍ୟ ଇକ୍ୱିପମେଣ୍ଟ ଅଛି ଏବଂ ସଫିସିଏଣ୍ଟ ମାସ୍କ ଏବଂ ଏ ଯେଉଁ ସାନିଟାଇଜର ମଧ୍ୟ ଅଛି। ଦରକାର ପଡ଼ିଲେ ଆମେ ତାଙ୍କୁ ମଧ୍ୟ ଏଠିକି ଟ୍ରାନ୍ସପୋର୍ଟ କରିକିରି ଏଠିକି ଆଣିପାରିବୁ। ଏଠି ଟ୍ରିଟମେଣ୍ଟ କରିକିରି ଆମେ ଯାହା ବ୍ୟବସ୍ଥା ପ୍ରୋଟୋକଲ୍ ଅଛି ସେ ଅନୁସାରେ କାମ କରିବୁ।